ତ ଆପଣମାନେ କାଳିଆ ଯୋଜନା ନିଶ୍ଚିତ ଜାଣିଥିବେ। ତ ଏମିତି ଯଦି ଆପଣ ଏ କାଳିଆ ଯୋଜନା ଜାଣିଛନ୍ତି, ତାର ଲାଭ ମଧ୍ୟ ଆପଣମାନେ ଉଠେଇ ସାରିବେନି। ତ ଫ୍ରେଣ୍ଡସ୍, ସେଇ କାଳିଆ ଯୋଜନା ଭିତରେ ଆଉ ଗୋଟେ ଅନ୍ୟତମ ଯୋଜନା ଆସିସାରିଛି, ଯାହାର ନାଁ ହେଉଛି କାଳିଆ ଛାତ୍ରବୃତ୍ତି ଯୋଜନା। ତ ଫ୍ରେଣ୍ଡସ୍, ଏଇ ଯୋଜନାଟି ହେଉଛି କାଳିଆ ମାନେ କାଳିଆ ଯୋଜନାର ମାନେ ତାର ଅନ୍ତର୍ଭୁକ୍ତ। ସେଇ କାଳିଆ ଯୋଜନା ସାଙ୍ଗରେ ହିଁ ଯେଉଁମାନେ ଚାଷୀମାନଙ୍କୁ ଆପଣମାନଙ୍କୁ ମିଳୁଥିଲା ପଇସା, ଆପଣ ଚାଷୀମାନଙ୍କୁ ଯେଉଁମାନେ ଚାଷୀ ତାଙ୍କ ପିଲାମାନଙ୍କୁ ମଧ୍ୟ କିଛି ସହାୟତା ମିଳିବ। ତ କ'ଣ ସହାୟତା ମିଳିବ ଆଉ କେଉଁ କେଉଁମାନଙ୍କୁ ମିଳିବ, ତ ମୁଁ ଏଇ ଭିଡ଼ିଓରେ କହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପୁରା ଡିଟେଲ୍ସରେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଗତକାଲି ଆପଣମାନେ ଜାଣିଥିବେ 3 ଫେବୃଆରୀରେ ତ ମାନେ ଆସିଥିଲେ ନବୀନ ପଟ୍ଟନାୟକ। ତ ଆପଣମାନେ କେନ୍ଦୁଝର ବିରାଟ କାଳିଆ ଚାଷୀ ସମାବେଶରେ ସେମାନେ ଆସିଥିଲେ। ଆସିଲା ପରେ ସେମାନେ ବହୁତ ସାରା ସବୁ ତ ଉଦ୍ଘାଟନ କଲେ, ଇଏ କଲେ, ତାପରେ କିଛି ଘୋଷଣା କରିଦେଇଗଲେ। ତ ଫ୍ରେଣ୍ଡସ୍, ଘୋଷଣାରେ ଯାହା କହିଥିଲେ, ତ ମୁଁ ଆପଣମାନଙ୍କୁ କହିଦେଉଛି। ଚାଷୀ ପରିବାର ପିଲାଙ୍କ ଭବିଷ୍ୟତ ଗଢ଼ିବ କାଳିଆ ଯୋଜନା। ଚାଷୀ ପରିବାରରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଯୋଜନା। ପ୍ରଥମେ ଗରିବ ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିବା ବେଳେ ଏବେ ଚାଷୀଙ୍କ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ କାଳିଆ ଯୋଜନା ଆପଣଙ୍କୁ ତ ଲାଭ ମିଳିଲା। ତ ଆପଣଙ୍କୁ ଲାଭ ମିଳିବା ସଙ୍ଗେ ତ ଆପଣଙ୍କ ଯଦି କୌଣସି ପିଲା ପାଠ ପଢ଼ୁଛି, ତାକୁ କିଛି ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଏହି ନୂଆ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପ୍ରଫେସନାଲ କଲେଜରେ ନାମ ଲେଖାଇବା ସହ ସେମାନଙ୍କର ପିଲାମାନଙ୍କୁ ଉଚ୍ଚଶିକ୍ଷା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲା ଭଲ ପାଠ ପଢ଼ୁଛି କିମ୍ବା ଭଲ ପାଠ ପଢ଼ିବା ପାଇଁ ଚାହୁଁଛି, ତ ସେଥିପାଇଁ ସେ ପ୍ରଫେସନାଲ କଲେଜରେ ତାଙ୍କର ନାମ ଲେଖାଯିବ, ଯାହାଫଳରେ ମୁଖ୍ୟମନ୍ତ୍ରୀ ସେ ନିଜେ କରିବେ, ଗଭର୍ଣ୍ଣମେଣ୍ଟର ଆପଣଙ୍କୁ କିଛି ମିଳିବ ଆଉ ଆପଣଙ୍କୁ ସେ ଯାହା ବି ଖର୍ଚ୍ଚ ହେବ ତ ମୁଖ୍ୟମନ୍ତ୍ରୀ ସେ ନିଜେ ବହନ କରିବେ ବୋଲି କହିଛନ୍ତି। ତ କଥା ରହିଲା ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ମିଳିବ। ଯେଉଁମାନଙ୍କୁ ଯେଉଁମାନେ ଆପଣମାନଙ୍କର କାଳିଆ ଯୋଜନା ନାଁ ଥିଲା, ତ ଆପଣମାନଙ୍କୁ ଯେଉଁମାନଙ୍କର କାଳିଆ ଯୋଜନା ନାଁ ଅଛି ତ ସେଇମାନଙ୍କୁ ମିଳିବ। ତାପରେ ଆପଣ କହିବେ ତ ମିଳିବ, ତ ଏଇଟା କେବେ ଲାଗୁ ହେଇଛି? ତ ଫ୍ରେଣ୍ଡସ୍, ଏଇଟା ଅନଲି ଆନାଉନ୍ସ କରାଯାଇଛି। ତ ଆପଣମାନେ ଆର୍ଟିକାଲ ମଧ୍ୟ ଦେଖିପାରୁଥିବେ, ଏଇ ଆର୍ଟିକାଲରେ କିଛି ଲେଖାଯାଇଛି। ତ ଆପଣମାନେ ଯାହା ଦେଖିପାରୁଥିବେ ଏଇ ଆର୍ଟିକାଲରେ, ତ ଏମିତି ମଧ୍ୟ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କିଛି ଆର୍ଟିକାଲର ଲିଙ୍କ୍ ମୁଁ ଦେଇଦେବି, ତ ଆପଣମାନେ ଯାଇ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଯେକୌଣସି ପିଲା ଅଛନ୍ତି, ତାକୁ ଆପଣ ଭଲ ପାଠ ପଢ଼ାନ୍ତୁ, କାହିଁକିନା ପାଠ ପଢ଼ିଲେ ପ୍ରଫେସନାଲ୍ କଲେଜରେ ତାଙ୍କ ନାମ ଲେଖାଯିବେ, ସେ ଯାହା ବି ପଢ଼ିବା ପାଇଁ ଚାହିଁବ ତାକୁ ସେ ମାନେ ନବୀନ ପଟ୍ଟନାୟକ ସେ ନିଜେ ପଇସା ଦେବେ, ଯାହାଫଳରେ ସେମାନେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆହୁରି ଆସିଥିଲେ ଏଇଭଳି ସବୁ ଆସିଥିଲେ ନ୍ୟୁଜ୍। ତ ଦେଖାଯାଉ ଏଇ ନ୍ୟୁଜ୍ଟି କେତେ ଦୂର ମାନେ ସତ ହେଉଛି, ତ କେତେ ଦୂର ଛୁଆମାନେ ସବୁ ଲାଭ ପାଉଛନ୍ତି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କିଛି ନୂଆ ଅପଡ଼େଟ୍ ଆସିଲେ ୟା ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଏଇଟା କେତେ ଦୂର ସତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ରହୁଛି, ବାଏ।